ଆସ ସର୍ବେ ମୋହରି ସଙ୍ଗତେ।
ରେ ସାମାନ୍ୟ ବନାଚାରୀ ରାମ ଲକ୍ଷ୍ମଣ ଲକ୍ଷ୍ମଣ।
ହେ ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ, ଏ ହତଭାଗା ବିଭୀଷଣ ପ୍ରଣାମ ଘେନା କର।
ବିଭୀଷଣ
ଭାଇ,
ତତେ କି ପ୍ରକାରର ଆଶୀର୍ବାଦ ଦେବି? ତୁ ହେଉଛୁ ଲଙ୍କାଦ୍ରୋହୀ, ଭାତୃଦ୍ରୋହୀ।
ହେ ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ, ଜ୍ୟେଷ୍ଠ ଭ୍ରାତା ଦଶାନନଙ୍କୁ ଅନେକ ଥର ବୁଝାଇ ସୁଝାଇ କହିଲି, ପର ନାରୀ ଭାବି ମାତୃସମ ଫେରାଇ ଦିଅ। ଜନକ ନନ୍ଦିନୀ ସୀତା ବୈଦେହୀ ଶ୍ରୀରାମ ଲକ୍ଷ୍ମଣେ। ତା ନହେଲେ ଭାଇ, ଏ ସ୍ୱର୍ଣ୍ଣ ଲଙ୍କା ଦିନେ ଶ୍ମଶାନରେ ହେବ ପରିଣତ ଭାଇ।
ହେଲେ ଭଗ୍ନୀ ସୂର୍ପଣଖା ତୋର ମଧ୍ୟ ଭଗ୍ନୀ। ଯଦି ତୁ ସତରେ ତାର ଭାଇ, ପ୍ରତିଶୋଧ ନେବା ବଦଳରେ ତାଙ୍କର ଶରଣ ପଶିଛୁ।
ଭାଇ,
ତୁ କେବଳ ଭ୍ରାତୃଦ୍ରୋହୀ ନୁହେଁ, ତୁ ହେଉଛୁ ରାଜ୍ୟଦ୍ରୋହୀ, ଲଙ୍କାଦ୍ରୋହୀ।
ଭାଇ, ପୁଣି ଥରେ ଯାଅ ଭାଇ, ଜ୍ୟେଷ୍ଠ ଭ୍ରାତାକୁ କହିବ, ପର ନାରୀ ମାତୃସମ ଭାବି ଫେରାଇ ଦେବେ ଶ୍ରୀରାମ ଲକ୍ଷ୍ମଣେ।
ଜ୍ୟେଷ୍ଠ ଭ୍ରାତା କରିଛନ୍ତି ଆଦେଶ, ନିଶ୍ଚୟ ଯୁଦ୍ଧ କରିବି ସେଇ ବନାଚାରୀ ରାମ ଲକ୍ଷ୍ମଣଙ୍କ ସହିତ। ତା କହିଦେବୁ ତୋର ସେଇ ପ୍ରଭୁଙ୍କୁ, ଯୁଦ୍ଧ କରିବା ପାଇଁ ଦେଉଛି ଆହ୍ୱାନ ଏ ବୀର କୁମ୍ଭକର୍ଣ୍ଣ।
ହେ ପ୍ରଭୁ ରାଜୀବ ଲୋଚନ, ସେନାପତି ହୋଇ ଆସିଅଛି ମଧ୍ୟମ ଭ୍ରାତା ବୀର କୁମ୍ଭକର୍ଣ୍ଣ, ତାଙ୍କ ସହିତ ତୁମେ ରଣକ୍ଷେତ୍ରେ ହୁଅ ଅବତୀର୍ଣ୍ଣ।
ନିଶ୍ଚିତ ହେ ଲଙ୍କା ନରେଶ।
ପ୍ରଭୁ।
ରେ କୁମ୍ଭକର୍ଣ୍ଣ, ଭାତୃ ରକ୍ଷା କରି ଆସିଅଛୁ ରଣକ୍ଷେତ୍ରେ। ତୁ ଜାଣିଛୁ ତୋରି ପାଇଁ ତ ଆମ୍ଭରି ଏଇ ଅବତାର। ତତେ ମାରିଣ ପଠାଇବୁ ନିଶ୍ଚିତ ଯେ ଯମପୁର। ନିଜକୁ ଭାବିଛୁ ବଳିଆନ, ଯଦି ଶକ୍ତି ଅଛି ରଣକ୍ଷେତ୍ରେ ହୁଅ ଅବତୀର୍ଣ୍ଣ।
ରେ ରାମ, ରେ ଲକ୍ଷ୍ମଣ, ଅଟେ ମୁହିଁ ବୀର କୁମ୍ଭକର୍ଣ୍ଣ, ଭୟ ନାହିଁ ଟିକେ ମଧ୍ୟ ମୃତ୍ୟୁର। ଦେଉଛି ମୁଁ ଯୁଦ୍ଧ ପାଇଁ ଆହ୍ୱାନ।
ଶୁଣ କୁମ୍ଭକର୍ଣ୍ଣ, ହସ ଲାଗେ ତବ ବାକ୍ୟ ଶୁଣି, ବୃଥା ପ୍ରଲାପରେ ନାହିଁ ପ୍ରୟୋଜନ। ଯଦି ଶକ୍ତି ଅଛି ରଣାଙ୍ଗନେ ଏଇ ବୀର କୁମ୍ଭକର୍ଣ୍ଣ ହୁଅ ଅବତୀର୍ଣ୍ଣ।
ଆକ୍ରମଣ!
ହେ ବିଭୀଷଣ ପ୍ରଭୁ, ବିଧିର ବିଧାନ କେ କରିବ ଆନ? ଏ ତ କପାଳ ଲିଖନ। ସମୟ ଚକରେ ସଭିଏଁ ଘୁରୁଛୁ, ଭାଗ୍ୟ ଅଟେ ବଳବାନ। ତ ଜାଣିଛ ଲଙ୍କା ନରେଶ, ମୃତ୍ୟୁ ତ କାହାକୁ ଅପେକ୍ଷା କରେନି। ଯଦି ପୁରୀ ଯାଏ କାଳ, ସେହି କାଳ ଆଜି ବୈରୀ ସାଜିଛି କରି କଳ କୌଶଳ। ସେଥିପାଇଁ ଧୈର୍ଯ୍ୟ ଧର ହେ ଲଙ୍କାର ନରେଶ। ଆସ ଆସ ଲଙ୍କାର ନରେଶ।
ସମୟ ଚକରେ ମଣିଷ ବଦଳେ ଆପଣାର ହୁଏ ପର। ସମୟ ଚକରେ ଦୈବ ବିଧାତା ବାଟ ତୁ ବୁଝେ ନା ବାଟୋଇର ହେ, ବାଟ ତୁ ବୁଝେ ନା ବାଟୋଇର। କେବେ ପୁଣି ଫୁଲ, କେବେ ଫୁଟେ କଣ୍ଟା, କେବେ ପୁଣି ଫୁଲ, କେବେ ଫୁଟେ କଣ୍ଟା। ଭାଇ ଭାଇ ରହେ ରହିଛି ସ୍ନେହ, ଭାଇ ଭାଇ ରହେ ରହିଛି ସ୍ନେହ। ଯେତେ ବୁଝାଇଲେ ବୁଝିଲାନି କେବେ, ଯେତେ ବୁଝାଇଲେ ବୁଝିଲାନି କେବେ, ଏହା ତ ଲିଖିଛି ଭାଗ୍ୟ ବିଧାତା। ହାୟ ରେ ବିଧାତା, ହେ ବିଧାତା, ହାୟ ରେ ବିଧାତା, ହେ ବିଧାତା, ବିଧାତା ରେ।
ମହାମନ୍ତ୍ରୀ ଶୁକ, କି ସମ୍ବାଦ ମହାମନ୍ତ୍ରୀ?
ମହାରାଜ,
ଯୁଦ୍ଧ କ୍ଷେତ୍ର ସମ୍ବାଦ କଣ?
ମହାରାଜ, ଦାରୁଣ ଦୁଃସମ୍ବାଦ ମହାରାଜ।
କି ଦାରୁଣ ଦୁଃସମ୍ବାଦ ମହାମନ୍ତ୍ରୀ ଶୁକ?
ମହାରାଜ, ବୀର କୁମ୍ଭକର୍ଣ୍ଣ ରଣାଙ୍ଗନ ନିହତ।
କୁମ୍ଭକର୍ଣ୍ଣ ଆଜି ରାମ ଆଉ ଲକ୍ଷ୍ମଣ ଧନୁର୍ବାଣରେ ଆଜି ଧରାଶାୟୀ।
ମହାରାଜ,
ନା, ଫାଟି ଯାଇ ବୁକୁ ମୋର, କରି ଯାଉଛି ମସ୍ତକ ମୋହର ମହାମନ୍ତ୍ରୀ।
ମହାରାଜ,
କି ଆଶ୍ଚର୍ଯ୍ୟ,
ଥିଲା ଗୁମ୍ଫା ବୀର ଚାଲିଗଲା ଚାଲିଗଲା ମୋର ମୋର ଯାଏ ସରି ସରି ଚୂନା ହୁଏ ସବୁ ଆଶା, ଚୂନା ହୁଏ ସବୁ ଆଶା। ରାମ ଶରାଘାତେ ସବୁ ନାଶ କରେ, ରାମ ଶରାଘାତେ ସବୁ ନାଶ କରେ, ଶୂନ୍ୟ ହୋଇଯାଏ ଏ ସ୍ୱର୍ଣ୍ଣ ଲଙ୍କା। ଧନ୍ୟରେ ବିଧାତା, ହାୟ ରେ ବିଧାତା।
କି ଦାରୁଣ ଦୁଃସମ୍ବାଦ ମହାମନ୍ତ୍ରୀ ଶୁକ।
ମହାରାଜ,
ଫାଟି ଯାଇ ବୁକୁ ମୋର, ଘୁରି ଯାଉଛି ମସ୍ତକ ମୋହର ମହାମନ୍ତ୍ରୀ।
ମହାରାଜ,
ରାଜା କୁମ୍ଭକର୍ଣ୍ଣ ଆଜି ରାମ ଆଉ ଲକ୍ଷ୍ମଣ ଧନୁର୍ବାଣରେ ଧରାଶାୟୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ରାଜ ଉଆସରେ ରାଣୀମାନଙ୍କର କ୍ରନ୍ଦନ।
ମହାରାଜ,
କି ଆଶ୍ଚର୍ଯ୍ୟ!
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ
କାହାକୁ ନେଇ ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ ଶୁକ?
ମହାରାଜ।
ମହାବୀର କୁମ୍ଭକର୍ଣ୍ଣ ଆଜି ଧରାଶାୟୀ। ମୁଁ ବୁଝିପାରୁନି, ମୋର ସ୍ପନ୍ଦନ ବଢ଼ିବାରେ ଲାଗିଛି କାହିଁକି?
ମହାରାଜ,
ମୋର ଶିରା ପ୍ରଶିରା ସବୁ ପ୍ରକମ୍ପିତ ହେଇଯାଉଛି କାହିଁକି ମହାମନ୍ତ୍ରୀ ଶୁକ?
ମହାରାଜ,
ମୁଁ ବୁଝିପାରୁନାହିଁ, ମୋ ମନ ଭିତରେ ସେହି ବିରାଟ ପରିବର୍ତ୍ତନ କାହିଁକି?
କଣ କହୁଛନ୍ତି ଆଜି ଲଙ୍କପତି ଦଶାନନ ମହାରାଜ?
ମୁଁ ନିଜକୁ
ବୀର କୁମ୍ଭକର୍ଣ୍ଣଙ୍କର ନିହତରେ ଲଙ୍କପତି ଦଶାନନ ଆଜି ମର୍ମାହତ ମହାରାଜ।
କି ଆଶ୍ଚର୍ଯ୍ୟ! ଯାହାର ବାହୁ ବଳରେ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଥିଲି ଜୟ, ସେ ଆଜି ରାମ ଲକ୍ଷ୍ମଣ ଧନୁର୍ବାଣରେ ଆଜି ଧରାଶାୟୀ।
ମହାରାଜ,
କି ଉତ୍ତର ଦେବି ମୋ ମହାରାଣୀ ମନ୍ଦୋଦରୀକୁ?
ମହାରାଜ,
ମୁଁ ପାରୁନି। କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, କି ଆଶ୍ଚର୍ଯ୍ୟ!
ମହାରାଜ, ଏଇଟା ହେଉଛି ବୀର ଲଙ୍କପତି ଦଶାନନଙ୍କର ଦୁର୍ବଳ ମନର ମୃତ ଆଶଙ୍କା।
କଣ କହିଲ ମହାମନ୍ତ୍ରୀ ଶୁକ?
ହଁ ମହାରାଜ, ଲଙ୍କପତି ଦଶାନନ ଜାଣି ଜାଣି ଆଜି ଦୁର୍ବଳ ଗତି କରି ଚାଲିଛନ୍ତି। ଆପଣ କଣ ଚାହୁଁଛନ୍ତି ସେଇ ରାମ ଲକ୍ଷ୍ମଣଙ୍କର ପରାକାଷ୍ଠରେ ଜନକ ନନ୍ଦିନୀ ଜାନକୀକୁ ଫେରସ୍ତ କରିବ ସେଇ ରାମଚରଣରେ? ଏ ଲଙ୍କପତି ଦଶାନନ, ସାମାନ୍ୟ ରାମ ଲକ୍ଷ୍ମଣ କାର୍ଯ୍ୟ ପାଇଁ ଆଜି ଯଦି ଲଙ୍କପତି ଦଶାନନ ଶୋକାତୁର ହେବେ, ଅଟହାସ୍ୟ କରି କହିବେ ଦେବତା, ଅଟହାସ୍ୟ କରିବ ଏ ବିଶ୍ୱ ବ୍ରହ୍ମାଣ୍ଡ। ବୀର ଲଙ୍କପତି ଦଶାନନ ବୀରୁକ ପୁରୁଷ।
ତାହେଲେ ଦୁର୍ବଳ ଭାବନା ମତେ ଟାଣି ଆଣୁଛି ଦୁର୍ବଳ ଆଡ଼କୁ।
ନିଶ୍ଚିତ ମହାରାଜ।
ମୁଁ ଯେଉଁ ବ୍ରହ୍ମ ରାକ୍ଷସ, ସେଇ ବ୍ରହ୍ମ ରାକ୍ଷସ ଆସୁ ଝଡ଼ ଝଞ୍ଜା, ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ଉତ୍ତାଳ ଅନାୟାସ ମୂର୍ତ୍ତିମନ୍ତ ବାୟୁ ହେଇଯାଉ ସ୍ତବ୍ଧ ସ୍ତବ୍ଧ। ଲେଲିହାନ ଅଗ୍ନିଶିଖା ହେଇଯାଉ ତୁଷାର ଶୀତଳ ତୁଷାର ଶୀତଳ। ତଥାପି ଏ ଦୁର୍ଦ୍ଦାନ୍ତ ଦାନବ ହସ୍ତ ଜାନକୀ ରହିବ ଉଦ୍ଧାର ଉଦ୍ଧାର। ମାରିବି ନହେଲେ ମରିବି ମରିବି। ସଜ ସମଦଣ୍ଡ ମହାମନ୍ତ୍ରୀ ସୁଖ। ଏଇ କ୍ଷଣି ଏଇ ମୁହୂର୍ତ୍ତରେ ବଧିବି ଶ୍ରୀରାମ ଲକ୍ଷ୍ମଣ, ଆଉ ବସିବି ଆସ୍ଥାନେ ମୁହିଁ ସୀତା ଦେବୀ ବାମେ। ସଜ ସମଦଣ୍ଡ ଏଇ କ୍ଷଣି ଏଇ ମୁହୂର୍ତ୍ତରେ ଛୁଟିଯିବି ରଣାଙ୍ଗନେ, ଆଉ ରାମ ଲକ୍ଷ୍ମଣକୁ କରିଣ ବିନାଶ। ଏ ସମଗ୍ର ବିଶ୍ୱରେ ସ୍ଥାପନ କରିବି ଦାନବ ସାମ୍ରାଜ୍ୟ ସାମ୍ରାଜ୍ୟ।
ପିତାଶ୍ରୀ, ଏଇ ଲଙ୍କାଗଡ଼ର ଯୁବରାଜ ଇନ୍ଦ୍ରଜିତ ଥିବା ପର୍ଯ୍ୟନ୍ତ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାମାନ୍ୟ ଜଟାଧାରୀ ରାମ ଲକ୍ଷ୍ମଣ କରୁଛନ୍ତି ଋଣର ହୁଙ୍କାର। ନେବି ରାମ ପ୍ରତିଶୋଧ। ଦିଅନ୍ତୁ ଆଦେଶ ପିତାଶ୍ରୀ, ଏଇ କ୍ଷଣି ଛୁଟି ଯିବି ରଣକ୍ଷେତ୍ରେ, ନିଧନ କରିବି ଜଟାଧାରୀ ରାମ ଲକ୍ଷ୍ମଣ।
ପୁତ୍ର ଇନ୍ଦ୍ରଜିତ ମେଘନାଦ, ଯେ ଇନ୍ଦ୍ରକୁ ପରାସ୍ତ କରି ହେଇଥିଲା ଇନ୍ଦ୍ରଜିତ ବୀର। ଯା ଯା ପୁତ୍ର ଇନ୍ଦ୍ରଜିତ, ଆରମ୍ଭିବ ନିକୁମ୍ବିଳା ଯଜ୍ଞ।
ହଁ ପିତାଶ୍ରୀ।
ଆଉ ନିକୁମ୍ବିଳା ଯଜ୍ଞରେ ଉତ୍ପନ୍ନ ହେବ ବିଜୟ ରଥ, ଆଉ ସେଇ ବିଜୟ ରଥରେ ଉପବେଶନ କରି ଛୁଟିଯିବ ରଣାଙ୍ଗନେ, ଆଉ ରାମ ଲକ୍ଷ୍ମଣକୁ କରିଣ ବିନାଶ। ଫେରି ଆସିବ ଯୁଦ୍ଧ କ୍ଷେତ୍ରେ ସମ୍ମୁଖେ ମୋହର।
ତାହେଲେ ଆଶୀର୍ବାଦ କରନ୍ତୁ ପିତାଶ୍ରୀ।
ବିଜୟୀ ଭବ, ଯଶସ୍ୱୀ ଭବ ପୁତ୍ର ଇନ୍ଦ୍ରଜିତ। ପୁରୁଷ ନୁହେଁ, ମହାରଥୀ ବିଂଶବାହୁ ଦଶା ଦଶା ଫେରାଇବ ଶ୍ରୀରାମେ ଜାନକୀ। ମହାମନ୍ତ୍ରୀ
ମହାରାଜ।
ଯାଇଛି ପୁତ୍ର ଇନ୍ଦ୍ରଜିତ ମେଘନାଦ।
ମହାରାଜ।
ନିଶ୍ଚୟ ବିନାଶ କରି ଫେରିବ ରାମ ଆଉ ଲକ୍ଷ୍ମଣକୁ।
ନିଶ୍ଚିତ ମହାରାଜ।
ଆଉ ଏଇ ଖୁସିର ଅବସରରେ ମହାମନ୍ତ୍ରୀ, ମୋରି ମାନସିକ ଶାନ୍ତି, ମୋର ମାନସିକ ଶାନ୍ତି ପାଇଁ ନୃତ୍ୟ ଆବଶ୍ୟକ। କର ଏବେ ନୃତ୍ୟର ଆୟୋଜନ ମହାମନ୍ତ୍ରୀ, ବିଷାଦିତ ମନ ମୋର ହେଉ ଆମୋଦିତ।